ଆପଣମାନଙ୍କୁ କହିଲେ ଯେ ଆମେ ଜେଡିସିଆଇ ପକ୍ଷରୁ, Journalist Development Council of India ବା ଭାରତୀୟ ପତ୍ରକାର ବିକାଶ ପରିଷଦ ହିନ୍ଦୀରେ କୁହାଯାଉଛି, ଓଡ଼ିଶାରେ ସାମ୍ବାଦିକ ଉନ୍ନୟନ ପରିଷଦ ବୋଲି ଆମେ ତାକୁ କହୁଛେ, ଭାରତୀୟ ସାମ୍ବାଦିକ ଉନ୍ନୟନ ପରିଷଦ। ତା ପକ୍ଷରୁ ଆମେ ସାମ୍ବାଦିକମାନଙ୍କର କଲ୍ୟାଣ ପାଇଁ ଗତ 2 ବର୍ଷ ହେଲା ଲଗାତାର ଉଦ୍ୟମ କରି ଆସୁଛୁ। ଆଜି ହୁଏତ ତାର ଏକ ଆମେ ଯେଉଁ ଏଠି ଲୋଗୋ ଉନ୍ମୋଚନ କଲୁ, ଆ ପଛରେ ଆମର 2 ବର୍ଷର ଯେଉଁ ଅଛି ପରିଶ୍ରମ ଅଛି। 2 ବର୍ଷ କାଳ 8-10 ଜଣ ଭଲ ଭଲ ଆର୍ଟିଷ୍ଟ, ଏଭଳିକି କାଲକାଟାର ଶାନ୍ତି ନିକେତନର ଯେ ଆର୍ଟିଷ୍ଟ ଅଛନ୍ତି, ତାଙ୍କଠାରୁ ମଧ୍ୟ ସଜେସନ୍ ମାଗିଥିଲୁ, ତାଙ୍କ ଆର୍ଟ ମଧ୍ୟ ମାଗିଥିଲୁ। ସମସ୍ତ ଆର୍ଟକୁ ଦେଖିଲା ପରେ ଏଭଳି ଏକ ଲୋଗୋକୁ ଆଜି ଆପଣଙ୍କ ଆଗରେ ଆମେ ରଖିଲୁ, ଯେଉଁମାନେ ସାମ୍ବାଦିକମାନେ ଏହାକୁ ଆଡପ୍ଟ କରିବା ପାଇଁ ଅନୁରୋଧ ମଧ୍ୟ ରଖିଲୁ। ଏବଂ ଯେଭଳି ଭାବରେ ଆମ ଚେୟାରମ୍ୟାନ୍ କହିଲେ, ଆମେ ତିନୋଟି ମୁଖ୍ୟ ଆଭିମୁଖ୍ୟ ପ୍ରଥମରେ ରଖିଛୁ। ଫେବୃଆରୀ ମାସର ପ୍ରଥମ ଭାଗରେ ଆମେ ଚିନ୍ତା କରିଛୁ ଜର୍ଣ୍ଣାଲିଷ୍ଟ କଂଗ୍ରେସ, ଇଣ୍ଡିଆନ ଜର୍ଣାଲିଷ୍ଟ କଂଗ୍ରେସ ଭୁବନେଶ୍ୱରରେ କରିବା ପାଇଁ ଏବଂ ଏହି ଇଣ୍ଡିଆନ ଜର୍ଣାଲିଷ୍ଟ କଂଗ୍ରେସରେ ଏହି ଲୋଗୋଟିକୁ ବ୍ୟାପକ ଭାବରେ ବ୍ୟବହାର କରିବା ପାଇଁ ସମଗ୍ର ଭାରତବର୍ଷର ସାମ୍ବାଦିକମାନଙ୍କୁ ଅପିଲ କରାଯିବ। ଏବଂ ସେହି ଇଣ୍ଡିଆନ ଜର୍ଣାଲିଷ୍ଟ କଂଗ୍ରେସରେ ମୁଁ ପୂର୍ବରୁ କହିଛି ଯେ ଆପଣଙ୍କର ଦୁବାଇ, ଶ୍ରୀଲଙ୍କା, ପଡ଼ୋଶୀ ଭାରତର ଯେତେ ରାଷ୍ଟ୍ର ଅଛନ୍ତି, ସମସ୍ତଙ୍କୁ ଆଣିବା ପାଇଁ ଉଦ୍ୟମ କରିବୁ। ଯୋଗାଯୋଗରେ ମଧ୍ୟ ଆମେ ଅଛୁ। ଏବଂ ତା ସହିତ ଭାରତବର୍ଷର ବିଭିନ୍ନ ପ୍ରଦେଶର ସାମ୍ବାଦିକମାନେ, ସାମ୍ବାଦିକ ସଂଗଠନମାନେ ଯୋଗ ଦେବେ। ଓଡ଼ିଶାର ସମସ୍ତ ସାମ୍ବାଦିକମାନଙ୍କୁ ଆମେ ଚେଷ୍ଟା କରିବୁ ଏ ଇଣ୍ଡିଆନ ଜର୍ଣାଲିଷ୍ଟ କଂଗ୍ରେସରେ ଭୁବନେଶ୍ୱରରେ ଏକତ୍ରିତ କରିବୁ ଏବଂ ଏଇ ଲୋଗୋଟିକୁ ସମସ୍ତେ ଆପଣାନ୍ତୁ, ଏ ପ୍ରକାର ଅପିଲ ତାଙ୍କ ପାଖରେ ରଖିବୁ। ଏବଂ ଭବିଷ୍ୟତରେ ସରକାରଙ୍କ ପାଖରେ ମଧ୍ୟ ସାମ୍ବାଦିକମାନଙ୍କର କଲ୍ୟାଣ ପାଇଁ ବିଭିନ୍ନ ପ୍ରସଙ୍ଗକୁ ଉତ୍ଥାପନ କରିବା ପାଇଁ ସେଠି ବିଚାର ଆଲୋଚନା କରାଯିବ, ଯେଉଁ ବିଚାର ଆଲୋଚନାରେ ଭାରତବର୍ଷର ପ୍ରମୁଖ ସାମ୍ବାଦିକମାନେ ଯୋଗ ଦେବେ, ଓଡ଼ିଶାର ମଧ୍ୟ ବରିଷ୍ଠ ସାମ୍ବାଦିକମାନେ ମତ ବିନିମୟ କରିବେ ଏବଂ ତାର ନିର୍ଯାସକୁ ଆମେ ସରକାରଙ୍କ ପାଖରେ ରଖିବୁ। ଏଭଳି ଏକ ଅପୂର୍ବ, ଯାହାକୁ କୁହାଯାଇପାରିବ, ଆଭିମୁଖ୍ୟ ରଖିକିରି ଆମେ ଚିନ୍ତା କରିଛୁ। ଆଶା କରିବୁ ଗଣମାଧ୍ୟମର ସମସ୍ତ ପ୍ରତିନିଧି, ଯେଉଁ ସାମ୍ବାଦିକ ବନ୍ଧୁମାନେ ଏଠି ଅଛନ୍ତି ଏବଂ ଏ ସମ୍ବାଦକୁ ଯେଉଁମାନେ କାଲି ପଢ଼ିବେ, ସେମାନେ ସମସ୍ତେ ଆମର ଏଇ କାର୍ଯ୍ୟକ୍ରମରେ ଆପଣ ସହଯୋଗ କରିବେ। ଏବଂ ଆମେ ଦୁଇ ତିନୋଟି ସେସନ୍ ତା ଦେହରେ ରଖିଛୁ। ଯେଉଁ ଇଣ୍ଡିଆନ ଜର୍ଣାଲିଷ୍ଟ କଂଗ୍ରେସ ହେବ, ପ୍ରଥମ ସେସନରେ ରଖିଛୁ ଯେ ସାମ୍ବାଦିକମାନଙ୍କର ଆର୍ଥିକ ଏବଂ ସାମାଜିକ କଲ୍ୟାଣ ପାଇଁ କ'ଣ କରାଯାଇପାରିବ। ଦ୍ୱିତୀୟ ସେସନରେ ରଖିଛୁ ସାମ୍ବାଦିକତା କ୍ଷେତ୍ରରେ କ'ଣ କରାଯାଇପାରିବ, ଯାହାକି ଆହୁରି ପରିପୁଷ୍ଟ କରାଯାଇପାରିବ ସାମ୍ବାଦିକତା କ୍ଷେତ୍ରକୁ। ଏବଂ ତା ସହିତ ସେଇ ଯେଉଁ ଜର୍ଣ୍ଣାଲିଷ୍ଟ ମାନେ ଆସିବେ, ସେମାନେ ଯେଉଁ ମତ ବିନିମୟ କରିବେ ଯେ ଅନ୍ୟାନ୍ୟ ରାଜ୍ୟରେ କି କି ସୁବିଧା ସାମ୍ବାଦିକ ବନ୍ଧୁମାନେ ପାଉଛନ୍ତି ଏବଂ ଠିକ୍ ସେଇଭଳି ଭାବରେ ଅନ୍ୟ ରାଜ୍ୟମାନେ ତାହା ପାଉଛନ୍ତି କି ନାହିଁ। ତେଣୁ ଆ ଫଳରେ ଗୋଟେ ତୁଳନାତ୍ମକ ଚିତ୍ର ତାଙ୍କ ପାଖରେ ରହିବ ଯେ ସାମ୍ବାଦିକମାନେ କିଭଳି ଭାବରେ ଗୋଟିଏ ଦେଶରେ ରହିକି ମଧ୍ୟ ବିଭିନ୍ନ ପ୍ରଦେଶରେ ଆମେ ବିଭିନ୍ନ ସରକାର ଠାରୁ ଯେତିକି ସୁବିଧା ସୁଯୋଗ ପାଇବା କଥା ପାଉନାହାନ୍ତି। ଏବଂ ସରକାରଙ୍କ ପାଖରେ ମଧ୍ୟ ଯେତେବେଳେ ଗୋଟେ ତୁଳନାତ୍ମକ ଚିତ୍ର ରହିବ, ସେ ଚିତ୍ର ନିଶ୍ଚିତ ଭାବରେ ସରକାରଙ୍କୁ ଆନ୍ଦୋଳିତ କରିବ ତାଙ୍କ ମନକୁ ଯେ ଆମ ପ୍ରଦେଶର ସାମ୍ବାଦିକମାନେ ସୁଯୋଗ ପାଉନାହାନ୍ତି, ହ୍ୱେରାଜ ଅନ୍ୟ ପ୍ରଦେଶର ସାମ୍ବାଦିକମାନେ ସୁଯୋଗ ପାଉଛନ୍ତି। ତେଣୁ ଏଇଭଳି ଏକ ଉଦ୍ୟମ କରିବାକୁ ଜେଡିସିଆଇ ଯାଉଛି, Journalist Development Council of India। ଏଥିରେ ସମସ୍ତଙ୍କର ସହଯୋଗ କାମନା କରୁଛି ମୁଁ ଜେଡିସିଆଇ ତରଫରୁ। ଧନ୍ୟବାଦ।
ସେଇଭଳି ଭାବରେ ଉପସ୍ଥିତ ରହିଛନ୍ତି ଅନୁଷ୍ଠାନର ଉପଦେଷ୍ଟା ନୁହେଁ, ସେ ଆମ ମିଡ଼ିଆର ବିଭିନ୍ନ କାର୍ଯ୍ୟକ୍ରମରେ ଯିଏ ସାମିଲ ହୋଇଥାନ୍ତି ଏବଂ ସବୁବେଳେ ସବୁ ଅର୍ଗାନାଇଜେସନର ସଭାପତିତ୍ୱ ଦାୟିତ୍ୱ ନିଭେଇଥାନ୍ତି, ବରିଷ୍ଠ ସାମ୍ବାଦିକ, ପୂର୍ବତନ ବାର୍ତ୍ତା ସମ୍ପାଦକ ସମାଜ ଏବଂ ବର୍ତ୍ତମାନ ଓଡ଼ିଶା ଭାସ୍କର ଯିଏ ଅଛନ୍ତି ଚିଫ୍ ଏଡିଟର ଶ୍ରୀଯୁକ୍ତ ପ୍ରଦୋଷ ପଟ୍ଟନାୟକ ମହୋଦୟ। ସେଇଭଳି ଭାବରେ ଉପସ୍ଥିତ ଅଛନ୍ତି ତାଙ୍କ ପାଖରେ ଆଜିର ଏଇ ପ୍ରେସ୍ ମିଟ୍ରେ ସାମିଲ ହୋଇଛନ୍ତି। ଏଇ ପ୍ରେସ୍ ମିଟ୍ ବି ତାଙ୍କର ନିର୍ଦ୍ଦେଶନାରେ କରାଯାଇଛି। ସେ ଆଉ କେହି ନୁହନ୍ତି, ସେ ହେଉଛନ୍ତି ଜେଡିସିଆଇର ଚେୟାରମ୍ୟାନ, ବରିଷ୍ଠ ସାମ୍ବାଦିକ ଶ୍ରୀଯୁକ୍ତ କିଶୋର ଦ୍ୱିବେଦୀ ମହୋଦୟ। ତାଙ୍କ ପାଖରେ ଅଛନ୍ତି ଆଇଓଡବ୍ଲ୍ୟୁଜେ ର ଯିଏ ସଭାପତି ଶ୍ରୀଯୁକ୍ତ ଡକ୍ଟର ପୀତବାସ ମିଶ୍ର। ତାଙ୍କ ପାଖରେ ଅଛନ୍ତି ଏ ଅନୁଷ୍ଠାନର ଉପସଭାପତି ପାର୍ଥ ସାରଥୀ ଜେନା ଏବଂ ଅଛନ୍ତି ଫାଇନାନ୍ସ ସେକ୍ରେଟାରୀ ଜେଡିସିଆଇର ଆମର ନିମାଇଁ ବାବୁ। ଏପଟେ ଅଛନ୍ତି ପ୍ରଦ୍ୟୁମ୍ନ ବାବୁ, ଅନ୍ୟତମ ଉପସଭାପତି। ଆପଣମାନେ ସମସ୍ତେ ଜାଣିଛନ୍ତି, ଏହି କାର୍ଯ୍ୟକ୍ରମ ସୁଦୂର ପ୍ରସାର କରିବାର ହେଲେ ଆମର ମିଡ଼ିଆ ଭାଇମାନଙ୍କର ସହଯୋଗର ଆବଶ୍ୟକତା। ମିଡ଼ିଆ ଭାଇମାନେ ନିଜର କାର୍ଯ୍ୟ ନିଜେ କରନ୍ତୁ, ଏ ହେଉଛି ଆମର ଆପଣମାନଙ୍କ ପାଇଁ ଆହ୍ୱାନ। ଆଜି ପର୍ଯ୍ୟନ୍ତ ଦୀର୍ଘ ବର୍ଷ ହେଇଗଲା ସ୍ୱାଧୀନତା ଯାଇ ଆଜି ପର୍ଯ୍ୟନ୍ତ, ସ୍ୱାଧୀନତାଠୁ ଆଜି ପର୍ଯ୍ୟନ୍ତ ବୋଧେ ଆମେ ଦେଖିପାରିଲୁନି ଯେ ସାମ୍ବାଦିକ ହିସାବରେ ଆମର ଗୋଟେ କ'ଣ ସିମ୍ବଲ ଏପର୍ଯ୍ୟନ୍ତ ଆମେ ଦେଖିପାରିଲେନି। ସ୍ୱାଧୀନତା ହେଇ ସ୍ୱାଧୀନତା ପରବର୍ତ୍ତୀ ଆଜି ପହଞ୍ଚିଲେ, ଏପର୍ଯ୍ୟନ୍ତ ଆମେ ବି ଆଜି ପର୍ଯ୍ୟନ୍ତ ଆଇଡେଣ୍ଟିଫିକେସନ ପାଇପାରିଲେନି ଯେ ଜଣେ ଯେମିତି ଡକ୍ଟର ଡିଆର୍ ଲେଖୁଛି, ଇଞ୍ଜିନିୟର ଡିଆର୍ ଲେଖୁଛି, ତେଣୁ ସାମ୍ବାଦିକ ଭାଇମାନେ ଆମର କ'ଣ ୟୁଜ୍ କରିବା, ବ୍ୟବହାର କରିବା ହେଇପାରିନି ଏପର୍ଯ୍ୟନ୍ତ, ଦୁଃଖର ବିଷୟ। ତେଣୁ ଆଜି ପ୍ରେସ୍ ମିଡ଼ିଆ, ଆଜି ପ୍ରେସ୍ କନଫରେନ୍ସ ଡାକିବାର କାରଣ, ଆସନ୍ତୁ ଆମେ ସମସ୍ତ ଅର୍ଗାନାଇଜେସନକୁ ନେଇ, ଭାରତ ବର୍ଷର ଯେଉଁ ତିନିଟା ବଡ଼ ବଡ଼ ଅର୍ଗାନାଇଜେସନ ଅଛି, Indian Federation of Working Journalist, National Union of Journalist ଏବଂ ଇଣ୍ଡିଆନ ଜର୍ଣାଲିଷ୍ଟ ୟୁନିୟନ ଏବଂ ଜାତୀୟ ସାମ୍ବାଦିକ କଲ୍ୟାଣ Board, National Journalist Welfare Board। ତା ସହିତ ଯେହେତୁ କାର୍ଯ୍ୟକ୍ରମ ଆରମ୍ଭ କରାଯିବ, ସ୍ୱାଭିମାନ ଦୃଷ୍ଟିକୋଣରୁ ଜଗନ୍ନାଥ ଧାମରୁ ଆରମ୍ଭ ହେବ ଆମର ସଂକଳ୍ପ ଯାତ୍ରା। ଏଇ ଯେଉଁ ସିମ୍ବଲଟି କିଛି ସମୟ ପୂର୍ବରୁ ଯେଉଁ ଲୋଗୋଟି ଆପଣଙ୍କ ପାଖରେ ଆମେ ଡିସପ୍ଲେ କରୁଥିଲୁ, ଏଇ ଲୋଗୋଟି ସମସ୍ତଙ୍କ ଦ୍ୱାରା କେମିତି ଆଦୃତ ହେବ, ସମସ୍ତେ ୟାକୁ ନିଜର ଭାବି ଆଦରେଇ ନେବେ, ସେଇ ସଂକଳ୍ପ ନେବାର ଆଜି ହେଉଛି ପ୍ରେସ୍ ମିଟ୍। ତେଣୁ ଯେମିତି ସାମ୍ବାଦିକମାନେ ଯେଉଁ ଆମର ୟାକୁ କରିବାକୁ ହେଲେ, ଫଳପ୍ରସୂ କରିବାକୁ ହେଲେ, ଆକୁ ୱାଇଡ ଆହୁରି ପ୍ରଚାର ପ୍ରସାର କରିବାକୁ ହେଲେ, ଇଣ୍ଡିଆନ ଜର୍ଣାଲିଷ୍ଟ କଂଗ୍ରେସ ଭାରତ ବର୍ଷରେ ଆଜି ପର୍ଯ୍ୟନ୍ତ ହେଇନାହିଁ। ସ୍ୱାଧୀନତା ଗଲାଣି କେବେଠାରୁ। ଇଣ୍ଡିଆନ ରୋଡ କଂଗ୍ରେସ ହେଲା, ସାଇନ୍ସ କଂଗ୍ରେସ ହେଲା, ଏଇଭଳି ବହୁତ କଂଗ୍ରେସ ଅନୁଷ୍ଠିତ ହୋଇସାରିଲାଣି, ଆମର ହିଷ୍ଟ୍ରି କଂଗ୍ରେସ ହେଲା। କିନ୍ତୁ ଦୁଃଖର ବିଷୟ, ପରିତାପର ବିଷୟ, ଆଜି ପର୍ଯ୍ୟନ୍ତ ଆମ ସାମ୍ବାଦିକମାନଙ୍କର ଗୋଟେ ଆମର କନଫରେନ୍ସ ହେଲାନି ଅଲ୍ ଇଣ୍ଡିଆ ଲେବୁଲରେ। ତେଣୁ ସଂକଳ୍ପ ନେଲା ଜେଡିସିଆଇ, ଡେଭଲପମେଣ୍ଟ କାଉନସିଲ ଅଫ ଇଣ୍ଡିଆର, ନାଇଁ ଆମେ ସମସ୍ତେ ଏକାଠି ହେବା, ଉର୍ଦ୍ଧ୍ୱରେ ସେ କାର୍ଯ୍ୟକ୍ରମ ଆମେ କରିବା। ଆସୋସିଏସନ ଯେଉଁମାନଙ୍କର ଅଛି ସେମାନଙ୍କର ଥାଉ, ସେମାନଙ୍କୁ ଆମେ ସାଥିରେ ନେବା ଏବଂ ଏଥିରେ ସାମିଲ କରାଇବା, ପ୍ରତ୍ୟକ୍ଷ ଭାବରେ ଏବଂ ପରୋକ୍ଷ ଭାବରେ, ଉଭୟ ଭାବରେ ସାମିଲ କରି ଇଣ୍ଡିଆନ ଜର୍ଣାଲିଷ୍ଟ କଂଗ୍ରେସ କରିବା ଏବଂ ଜଗନ୍ନାଥ ଧାମରୁ ଆମର ଓଡ଼ିଶାରୁ ପ୍ରଥମେ ଏହି କାର୍ଯ୍ୟକ୍ରମକୁ ଆଦରେଇ ନେବା ବୋଲି ନିଷ୍ପତ୍ତି ନେଲା ଜେଡିସିଆଇ। ତେଣୁ ଜେଡିସିଆଇର ନିଷ୍ପତ୍ତି ଅନୁଯାୟୀ ଆଜି ପ୍ରେସ୍ ମିଟ୍ ଏବଂ ଆପଣଙ୍କର ସହିତ ସଂହତି ସ୍ଥାପନ କରିବାର ଆଜି ବି ଗୋଟେ ସଂକଳ୍ପ ଏବଂ ସଂହତି ସ୍ଥାପନର ଡେ ବୋଲି ଆପଣମାନେ ଭାବନ୍ତୁ। ପ୍ରେସ୍ ମିଟ୍ ଆମରି ଜିନିଷ ଆମେ କରୁଛେ, ଆକୁ ସୁଦୂର ପ୍ରସାର କରିବା, ପ୍ରଚାର କରିବା।
ବିଭୂତି ବାବୁ ଆମର କୋ ଚେୟାରମ୍ୟାନ।
ମଞ୍ଚାସୀନ ସମସ୍ତ ବରିଷ୍ଠ ସାମ୍ବାଦିକମାନେ ଅଛନ୍ତି ଏଠି, ସମସ୍ତଙ୍କୁ ମୋର ପ୍ରଣାମ। ଆଗରେ ଯେଉଁ କ୍ୟାମେରା ଧରି ଠିଆ ହେଇଛନ୍ତି ଆମ ପ୍ରଫେସନର ସତୀର୍ଥ ସାମ୍ବାଦିକ ବନ୍ଧୁମାନେ ଯିଏ ଏଠି ଅଛନ୍ତି, ସମସ୍ତଙ୍କୁ ମୁଁ ସ୍ୱାଗତ କରୁଛି। ଆଜି ଗୋଟେ ଭଲ ଉଦ୍ୟମ ଓଡ଼ିଶାରୁ, ଭୁବନେଶ୍ୱରରୁ ଆରମ୍ଭ ହେଇଛି। ଡାକ୍ତରମାନେ ଯେଉଁମାନେ, ତାଙ୍କର ଗୋଟେ ଲୋଗୋ ଅଛି, ଆଡ଼ଭୋକେଟ୍ ମାନଙ୍କର ଲୋଗୋ ଅଛି, ଚାର୍ଟାର୍ଡ ଆକାଉଣ୍ଟାଣ୍ଟ ମାନଙ୍କର ଲୋଗୋ ଅଛି ଏବଂ ସେ ସିଏ ଲେଖୁଛନ୍ତି, ଆଡ଼ଭୋକେଟ୍ ଲେଖୁଛନ୍ତି, ଡକ୍ଟର। ଆମର ଜର୍ଣ୍ଣାଲିଷ୍ଟ ଯେଉଁମାନେ, ସେମାନେ ପ୍ରେସ୍ ଲେଖୁଛନ୍ତି ଏବଂ ଅନେକ ୟୁରୋପ କଣ୍ଟ୍ରିରେ ମିଡ଼ିଆ ଲେଖୁଛନ୍ତି। ପ୍ରଥମ ବିଶ୍ୱଯୁଦ୍ଧ ପରେ ସାମ୍ବାଦିକମାନେ ଯେଉଁମାନେ ୱାର୍ ଜର୍ଣ୍ଣାଲିଷ୍ଟ ଥିଲେ, ସେମାନେ ପ୍ରଥମେ ପ୍ରେସ୍ ଲେଖିଲେ। ଏବେ ପ୍ରେସ୍ କହିଲେ ଆଉ ପ୍ରିଣ୍ଟ ମିଡ଼ିଆ ନାହିଁ। ଏଇଟା ପ୍ରିଣ୍ଟ ମିଡ଼ିଆ ଯୁଗର ଗୋଟେ ସଂକେତ ଥିଲା। ପ୍ରେସ୍ ଲେଖିଲେ ଲୋକ ବୁଝୁଥିଲେ ସାମ୍ବାଦିକ। ଏବେ ପ୍ରିଣ୍ଟ ମିଡ଼ିଆ ସହିତ ଇଲେକ୍ଟ୍ରୋନିକ୍ସ ମିଡ଼ିଆ, ଟିଭି ଆସିଗଲା, ସୋସିଆଲ ମିଡ଼ିଆ ଆସିଗଲା। ତେଣୁ ଏବେ ଜର୍ଣ୍ଣାଲିଷ୍ଟ ଲେଖାଯିବା ପାଇଁ ଯେଉଁ ଉଦ୍ୟମ ଆରମ୍ଭ କରିଛନ୍ତି ବିଭୂତି ବାବୁ ଆଉ ଅନ୍ୟମାନେ, ଏ ସଂଗଠନ ଯେଉଁମାନେ ବସିଛନ୍ତି, ସେଟା କେମିତି ପପୁଲାର ହେବ ଇଣ୍ଟରନ୍ୟାସନାଲି, ନ୍ୟାସନାଲି। ଆମ ଷ୍ଟେଟ୍ର 30ଟା ଜିଲ୍ଲାରେ ସବୁ ସାମ୍ବାଦିକ ଗାଡ଼ିରେ ପ୍ରେସ୍ ଲେଖୁଛନ୍ତି, ଜର୍ଣ୍ଣାଲିଷ୍ଟ ଲେଖିପାରିବେ ଏବଂ ସେ ନିଜେ ମଧ୍ୟ ତାକୁ ଗୋଟେ ବ୍ୟାଚ୍ କରି ବ୍ୟବହାର କରିପାରିବେ, ଯେଉଁଟା ଆମର ସ୍ୱତନ୍ତ୍ର ଆଇଡେଣ୍ଟିଟି କ୍ରିଏଟ୍ ହେଇପାରିବ। କିନ୍ତୁ ଆମେ ଫଲୋ କରୁଛୁ ୟୁରୋପିଆନ୍ ସିଷ୍ଟମକୁ। ପ୍ରେସ୍ ଠିକ୍ ଅଛି, ପ୍ରେସ୍ଟା ଫାର୍ଷ୍ଟ ୱାର୍ଲଡ ୱାର୍ରେ ୟୁଜ୍ ହେଉଥିଲା। ଏବେ ପ୍ରେସ୍ କହିଲେ ଆଉ ଛପେଇ ଗଣମାଧ୍ୟମ କେବଳ ନୁହେଁ, ଆଉ ଟିଭି ଏବଂ ସୋସିଆଲ ଗଣମାଧ୍ୟମ ହେଇଗଲା। ତେଣୁ ଭାବୁଛି ଯେ ନିଶ୍ଚିତ ଏକ ଆନ୍ଦୋଳନ ଓଡ଼ିଶାରେ ଆରମ୍ଭ ହେଲା। ସେଥିପାଇଁ ମୁଁ ଯେଉଁମାନେ ଆନ୍ଦୋଳନ ଆରମ୍ଭ କରିଛନ୍ତି ସେମାନଙ୍କୁ ଅନ୍ତରରୁ ଧନ୍ୟବାଦ ଦେଉଛି। ଆଉ ଥରେ ଧନ୍ୟବାଦ ଦେଇ ରହୁଛି। ଜୟ ଜଗନ୍ନାଥ।
ଧନ୍ୟବାଦ ଶ୍ରୀରାମ ଭାଇ।